ରାୟଗଡା ଜ଼ିଲ୍ଲାପାଳ ଙ୍କ ବଡନାଳା ଜଳଭଣ୍ଡାର ପରିଦର୍ଶନ। ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାରେ 930 ହେକ୍ଟର ଜଳ ଆୟତନରେ ପରିବ୍ୟାପ୍ତ ବଡ଼ନାଳ ଜଳଭଣ୍ଡାରକୁ ରାୟଗଡା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ପରିଦର୍ଶନ କରିବା ସହ ସେଠାରେ ଥିବା ମା ମଙ୍ଗଳା ପ୍ରାଥମିକ ମତ୍ସ୍ୟ ସମବାୟ ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବୁଲି ଦେଖିଥିଲେ। ଏହି ମତ୍ସ୍ୟ ସମବାୟ ସମିତିରେ ସମୁଦାୟ 94 ଜଣ ସଦସ୍ୟ ସଦସ୍ୟା ରହିଛନ୍ତି। ଏହି ସମବାୟ ସମିତିଟି 16/7/2001 ମସିହାରୁ ବଡ଼ନାଳ ଜଳଭଣ୍ଡାରରେ ମାଛ ଚାଷ କରିଆସୁଛନ୍ତି। ମାନନୀୟା ଜିଲ୍ଲାପାଳ ରାୟଗଡ଼ା ଏହି ଜଳଭଣ୍ଡାରରେ ମିଳୁଥିବା ମାଛ ଓ ଚିଙ୍ଗୁଡ଼ି ପ୍ରଜାତି, ଏଠାରେ ଛଡ଼ାଯାଉଥିବା ମାଛ ଓ ଚିଙ୍ଗୁଡ଼ି ଯାଆଁଳର ପରିମାଣ, ମାଛ ଧରିବା ପଦ୍ଧତି, ବିକ୍ରି ବଟାର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ରାୟଗଡ଼ା ମତ୍ସ୍ୟ ବିଭାଗ ତରଫରୁ ମା ମଙ୍ଗଳା ପ୍ରାଥମିକ ମତ୍ସ୍ୟ ସମବାୟ ସମିତିର ସଦସ୍ୟ ସଦସ୍ୟାମାନଙ୍କୁ ଯୋଗାଇ ଦିଆଯାଇଥିବା ଡଙ୍ଗା, ଜାଲ, ମୋଟର ସାଇକେଲର ବରଫ ବାସ୍କ ଇତ୍ୟାଦିର କାର୍ଯ୍ୟକାରିତା ବିଷୟରେ ଜିଲ୍ଲାପାଳ ପଚାରି ବୁଝିଥିଲେ। ଶେଷରେ ଏଠାରେ ନୂତନ ଭାବେ ତିଆରି କରାଯାଇଥିବା ମତ୍ସ୍ୟ ଅବତରଣ କେନ୍ଦ୍ର ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ୍ମପୁର ଶ୍ରୀମତୀ ମଣିମାଳା ଶବର, ସରପଞ୍ଚ କେନ୍ଦୁଗୁଡ଼ା ଶ୍ରୀମତୀ ସିଦ୍ଧେଶ୍ୱରୀ ଶବର, ଜିଲ୍ଲା ମତ୍ସ୍ୟ ଅଧିକାରୀ ରାୟଗଡ଼ା ଶ୍ରୀ ଜ୍ଞାନରଞ୍ଜନ ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମପୁର ଶ୍ରୀ ସ୍ୱସ୍ତିକ ଜମାଦାର, ସହକାରୀ ମତ୍ସ୍ୟ ଅଧିକାରୀ ପଦ୍ମପୁର ଶ୍ରୀ ଅଶ୍ୱିନୀ କୁମାର ବିଶ୍ୱାଳ, ସହକାରୀ ମତ୍ସ୍ୟ ଅଧିକାରୀ ମୁଖ୍ୟାଳୟ ରାୟଗଡ଼ା ସୁଶ୍ରୀ ପ୍ରୀତିଶ ନନ୍ଦା ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ବିପିସି ପଦ୍ମପୁର ଏବଂ ମା ମଙ୍ଗଳା ପ୍ରାଥମିକ ମତ୍ସ୍ୟ ସମବାୟ ସମିତିର 40ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।